ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଜୀବନ ନା ଜୀବିକା। ଆମେ ସେଇ ଭୋକର ଭୂଗୋଳ କଥା ଆଜି ମନେ ପକାଇ ଦେବାକୁ ଚାହୁଁଛୁ। ନଙ୍କ ଦୁର୍ଭିକ୍ଷର କଥା, 1800 ମସିହାର କଥା, ଯେଉଁ ଇତିହାସ ଆଜି ପୁଣି ପୁନରାବର୍ତ୍ତି ହେବାକୁ ଯାଉଛି। କୋଭିଡ ଯେତେବେଳେ ସଂକ୍ରମଣ ଆରମ୍ଭ ହେଲା 2020 ମସିହା ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ଠାରୁ ଜନତା କର୍ଫ୍ୟୁ, ତାପରେ ଲକଡାଉନ, ଲକଡାଉନ ପରେ ସଟଡାଉନ, ତାପରେ ଏଠୁ ଆରମ୍ଭ ହୋଇଛି। ଜୀବନ ଆଉ ଜୀବିକା ଭିତରେ ଗୋଟେ ଖେଳ ଚାଲିଛି। ଲୋକ ପରିବାର ସହିତ ତାଲା ବନ୍ଦରେ ଘରେ ରହିଯାଇଛି, ତା ଜୀବିକା ବର୍ତ୍ତମାନ ଚାଲିଯାଇଛି। ଯଦି ଆମେ ଚିନ୍ତା କରିବା, ଓଡ଼ିଶାର କଥା ଚିନ୍ତା କରିବା, ସରକାରୀ ଚାକିରିଆଙ୍କୁ ଛାଡ଼ିଦେଲେ ଆଉ ଯେତେ କ୍ଲାସର ଲୋକ ଅଛନ୍ତି, ଯଦି ଆମେ ତାକୁ କାଟେଗୋରିକାଲି କରିବା ତ ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କୁ ସରକାରୀ ସୁବିଧା ସୁଯୋଗ ମିଳେ, ସେ ଅନ୍ନପୂର୍ଣ୍ଣା ଯୋଜନା ହେଉ, ଟଙ୍କିକିଆ ଚାଉଳ ହେଉ, ଜନଧନ ଯୋଜନା ହେଉ, ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଏ। ତାପରେ ସେମାନଙ୍କୁ ପୋର କ୍ଲାସ୍ ବୋଲି କୁହାଯାଏ, ଗରିବ ଶ୍ରେଣୀର ଲୋକ। ଚାରି ଭାଗରେ ବିଭକ୍ତ ହୋଇଛି ସାମାଜିକ ବ୍ୟବସ୍ଥା ଭିତରେ। ଦ୍ୱିତୀୟ ହେଲେ ଲୋଅର ମିଡିଲ କ୍ଲାସ୍, ନିମ୍ନ ମଧ୍ୟବିତ୍ତ, ଯେଉଁମାନେ ଏବେ ଜୀବିକା ପାଇଁ ହାହାକାର ପରିସ୍ଥିତି, ଯେଉଁମାନଙ୍କର ସଂଖ୍ୟା ଅଧିକ, ସେଇମାନେ ଆଜି ବେସରକାରୀରେ ଚାକିରି କରୁଥିଲେ। ସେମାନେ ଆଜି ଜୀବନ ଜୀବିକା ଦୁଇଟି ପାଇଁ ସେମାନଙ୍କ ଭିତରୁ ଅନେକ ବିଭିନ୍ନ ବେସରକାରୀ ସଂସ୍ଥାରେ, କେଉଁଠି ଛୋଟ ମୋଟ ଦୋକାନ, କେଉଁଠି ଗୁଜୁରାଣ ମେଣ୍ଟାଇବା ପାଇଁ କେଉଁ ଦପ୍ତରରେ କାମ କରିବା, ସେମାନଙ୍କର ଆଜି ଜୀବିକା ବନ୍ଦ ହୋଇଯାଇଛି। ଗୋଟେ ପଟେ ଜୀବନ ପାଇଁ, ଜୀବନ ରକ୍ଷା ପାଇଁ କୋଭିଡର ଯେଉଁ ତାଣ୍ଡବ ଚାଲିଛି, ଯେଉଁଭଳି ଭାବରେ ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା, ଯଦି ଆଜିର ମୃତ୍ୟୁ ସଂଖ୍ୟା ହିସାବ କରିବା 42, ସରକାରୀ ହିସାବକୁ ନେଇ ଯଦି ବା ଅନେକ ପ୍ରଶ୍ନ ଉଠୁଛି, ତେବେ 42 ଜଣଙ୍କର ମୃତ୍ୟୁ ହୋଇଛି। ଯଦି ଆମେ ଏଇ ଜୁନ୍ ମାସର କଥା ଚିନ୍ତା କରିବା, ଆଜି 6 ତାରିଖ, ପ୍ରତିଦିନ 40, 42, ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଯଦି ବା ସରକାର କହୁଛନ୍ତି ଯେ 10% ସଂକ୍ରମଣ ବଢ଼ି କମିଛି, ସରକାରଙ୍କ ହିସାବ ଆପଣମାନେ ହିଁ ହିସାବ କରିବେ। ଏଇଥିପାଇଁ ମୁଁ କହୁଛି ଯେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବ୍ୟାପିଛି ଏବଂ ସରକାର ଯେଉଁ ପର୍ଯ୍ୟାପ୍ତ ଭାବରେ ଟେଷ୍ଟ କରିବା କଥା, ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟ କରୁନାହାନ୍ତି। ଗାଁ ଗହଳି କଥା କୁହନ୍ତୁ, ସହର କଥା କୁହନ୍ତୁ, ଯେଉଁଭଳି ଭାବରେ ଯେତେ ପରିମାଣର ଟେଷ୍ଟ କରିବା କଥା ସରକାର କରୁନାହାନ୍ତି। ଏଇଥିପାଇଁ ବୋଧହୁଏ କରୁନାହାନ୍ତି, ସଂକ୍ରମଣ ସଂଖ୍ୟା ବଢ଼ିଯିବ ଏବଂ ଲୋକ ତାକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହେବ। ସରକାର ଯଦି ବା ଏ ପନ୍ଥା ଆପଣେଇଛନ୍ତି, ଟେଷ୍ଟ ସଂଖ୍ୟା କିଭଳି ଭାବରେ କମେଇ ଦେଲେ ଲୋକଙ୍କ ଭିତରେ ଗୋଟେ ଆଶ୍ୱାସନା ମିଳିବ ଯେ ସଂକ୍ରମଣ କମିଗଲା, ବୋଧହୁଏ ଏଇ ପନ୍ଥା ସରକାର ଆପଣେଇଛନ୍ତି। ସରକାର ଯଦି ଏଭଳି ପନ୍ଥା ଆପଣେଇ ପାରୁଛନ୍ତି ଯେ ଭୋକର ଭୂଗୋଳ ପାଇଁ ଯେତେବେଳେ ନିମ୍ନ ମଧ୍ୟବିତ୍ତ, ଆମେ ଯେଉଁ ଆଲୋଚନା କରୁଥିଲେ ଚାରି ପ୍ରକାର ଗରିବ କଥା କୁହନ୍ତୁ, ନିମ୍ନ ମଧ୍ୟବିତ୍ତ କଥା କୁହନ୍ତୁ, ହାୟର ମିଡିଲ କ୍ଲାସ କଥା କୁହନ୍ତୁ, ଯେଉଁମାନେ ପଦସ୍ଥ ଅଧିକାରୀ ଅଛନ୍ତି ବିଭିନ୍ନ ବିଭାଗରେ କି ମଲ୍ଟିନ୍ୟାସନାଲ କମ୍ପାନୀ କଥା କୁହନ୍ତୁ କି ବଡ଼ ବଡ଼ କର୍ପୋରେଟ ସେକ୍ଟର କଥା କୁହନ୍ତୁ, ଯେଉଁମାନେ କି MSME sector କଥା କୁହନ୍ତୁ, ଯେଉଁମାନେ ଅପର ମିଡିଲ କ୍ଲାସ ଫ୍ୟାମିଲିରେ ଯାଉଛନ୍ତି, ସେମାନଙ୍କର ଚିନ୍ତା ନାହିଁ। ଚିନ୍ତା ନାହିଁ।
ଯେଉଁମାନେ ଉଚ୍ଚ ମାନେ ଶ୍ରେଣୀରେ ଅଛନ୍ତି, ଧନୀ ଶ୍ରେଣୀ ବୋଲି ଯାହା କୁହାଯାଏ, ଧନିକ ଯେଉଁମାନେ ଧନୀ, ସେମାନଙ୍କର କୌଣସି ଚିନ୍ତା ନାହିଁ। ଚିନ୍ତା ବର୍ତ୍ତମାନ କେବଳ ହିଁ କେବଳ ଲୋୟର ମିଡିଲ କ୍ଲାସ, ଯେଉଁମାନଙ୍କର ଦେଖାଯାଉଛି ଜୀବିକାକୁ ନେଇ। କିଏ କୋଉଠି ଗୋଟେ ଛୋଟ ଦୋକାନଟେ କରିଥିଲା, କିଏ ଚା ଦୋକାନଟେ କରିଥିଲା। ଆମେ ବ୍ରହ୍ମପୁରର ସେଇ ଚା ଦୋକାନୀ କଥା ବି କହିବାକୁ ଚାହିଁବୁ, ଯେଉଁଠି ମଦ ଦୋକାନଟେ ଖୋଲା ଯାଇପାରୁଛି, ଯେଉଁଠି ପନିପରିବା ଦୋକାନ ବି ଖୋଲା ଯାଉଛି, ଯେଉଁଠି ଗ୍ରୋସରୀ ଦୋକାନ ଖୋଲା ଯାଉଛି, ସେଇ ଚା ଦୋକାନୀ କଥା ଆମେ କହିବାକୁ ଚାହୁଁଛୁ। ସେ ତା ପରିବାର ପ୍ରତିପୋଷଣ କରିବା ପାଇଁ ତା ପେଟ ଯେତେବେଳେ ପୋଡ଼ି ଯାଉଛି, ତା ପେଟ ପୋଡ଼ିବା ସହିତ ତା ପରିବାର ପେଟ ପୋଡ଼ି ଯାଉଛି, ସେ ଖାଇବ କ'ଣ? ସରକାର ସେମାନଙ୍କ ପାଇଁ କେବେ ଯୋଜନା କରିବେ? ଗୋଟେ ଦୋକାନରେ କାମ କରୁଥିଲା, ଆମେ ଟାଙ୍ଗି ଚୌଦ୍ୱାର ସେଇ କଥା କହିବାକୁ ଚାହୁଁଛୁ। ଦୋକାନରେ କାମ କରୁଥିଲା, ଦୋକାନ ବନ୍ଦ ହେଇଗଲା କରୋନା ପାଇଁ। ଦୋକାନର ମାଲିକ ଆଉ କେବେ ହେଲେ ଦୋକାନରେ କାମ କରୁଥିବା ଲୋକକୁ ପଇସା ଦେବ ନାହିଁ, ପାରିଶ୍ରମିକ ଦେବ ନାହିଁ। ବିଭିନ୍ନ ଆଡ଼ୁ ବାକି କରଜ କରି ସେ ତା ପରିବାର ପ୍ରତିପୋଷଣ କଲା। ଆଉ ବାକିର ପରିମାଣ ଯେତେବେଳେ ବଢ଼ିଗଲା, କରଜର ପରିମାଣ ଯେତେବେଳେ ବଢ଼ିଗଲା, ତା ଉପରେ ବୋଝ ଉପରେ ଲଳିତା ବିଡ଼ା ଯେତେବେଳେ ହେଇଗଲା, ସେ ଘରୁ ଗାୟବ ହେଇଗଲା। ଆଉ ବିରୂପା ନଦୀ କୂଳର ଗଛରେ ଝୁଲନ୍ତା ଅବସ୍ଥାରେ ତାର ମର ଶରୀର ଦେଖିବାକୁ ମିଳିଲା। ଆମେ ଟାଙ୍ଗି ଚୌଦ୍ୱାର ସେଇ କଥା କହିବାକୁ ଚାହୁଁଛୁ, ଯିଏ ଡ୍ରିମ୍ସ କଲେଜ ଭିତରେ ନିଜକୁ ନିଜେ ଆତ୍ମହତ୍ୟା କରିବା ପାଇଁ ନିଜ ବେକରେ ନିଜେ ଛୁରୀ ଭୁସିଦେଲା। ଏଇଥିପାଇଁ କହିବାକୁ ଚାହୁଁଛୁ, ସରକାର କୋଭିଡକୁ ନେଇକି ଚିନ୍ତିତ ନୁହନ୍ତି କି ଲୋକଙ୍କ ଭୋକର ଭୂଗୋଳ ପାଇଁ ମଧ୍ୟ ଚିନ୍ତିତ ନୁହନ୍ତି। ଏଇ ନିମ୍ନ ମଧ୍ୟବିତ୍ତ ଯିଏ ଗୋଟେ କୋଉଠି କମ୍ପାନୀରେ ଚାକିରି କରୁଥିଲା, କିଏ ଗୋଟେ ଗିଫ୍ଟ ହାଉସ୍ ଦୋକାନ କରିଛି, କିଏ ଗୋଟେ ଚା ଦୋକାନ କରିଛି, କିଏ ଗୁପଚୁପ କରିଛି, ସମସ୍ତେ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ସମସ୍ତଙ୍କୁ ସରକାରୀ ସୁବିଧା, ଟଙ୍କିକିଆ ଚାଉଳ କଥା କୁହନ୍ତୁ କି ସେ ଅନ୍ନପୂର୍ଣ୍ଣା ଯୋଜନାର ଚାଉଳ କଥା କୁହନ୍ତୁ, ଖାଲି ଚାଉଳ ଗଣ୍ଡେ ଯେ ଦେଇଦେଲେ ତାର ଭୋକ ମେଣ୍ଟିଯିବ, ସରକାର ଯଦି ଏ ଚିନ୍ତା କରୁଥାନ୍ତି ତେବେ ମଧ୍ୟ ଭୁଲ। ଜୀବିକା ବର୍ତ୍ତମାନ ବନ୍ଦ ହେଇଯାଇଛି। ସରକାର ବର୍ଷେରୁ ଉର୍ଦ୍ଧ୍ୱ ହେଲାଣି ସମୟ, ସରକାର ସେମାନଙ୍କ ଦିଗରେ ସେମାନଙ୍କ ପାଇଁ ଆଖି ବୁଜି ଦେଇଛନ୍ତି। ଜୀବିକା ପାଇଁ ଲୋକ ଆଜି ହାହାକାର ପରିସ୍ଥିତିରେ ପଡ଼ିଯାଇଛି। ସେମାନଙ୍କୁ କେବେ ପ୍ୟାକେଜ ଘୋଷଣା କରିବେ ସରକାର କେବଳ ହିଁ ଜାଣିଛନ୍ତି। ସରକାର ସେମାନଙ୍କ ଦିଗରେ କେବେ ଚିନ୍ତା କରିବେ ସରକାର ହିଁ ଜାଣିଛନ୍ତି। ସରକାର ଏ ଦିଗରେ ଚିନ୍ତା କରୁନାହାନ୍ତି, ଯେଉଁଠି କୋଭିଡ ସଂକ୍ରମିତ ଅତ୍ୟଧିକ ଗୁରୁତର ହୋଇପଡ଼ୁଛି, ଫୁସଫୁସ ସଂକ୍ରମଣ ବଢ଼ି ଯାଉଛି, ଫୁସଫୁସ ଅକାମୀ ହେଇଯାଉଛି, ତାକୁ ଇକୋ ଟ୍ରିଟମେଣ୍ଟ ଦରକାର। ଇକୋ ମେସିନ୍ 35 ଲକ୍ଷ ଟଙ୍କା। ସରକାର 35 ଲକ୍ଷ ଟଙ୍କା ଯୋଗେଇ ଇକୋ ମେସିନ୍ ଓଡ଼ିଶାରେ ଯୋଗେଇ ଦେବା ପାଇଁ ଅସମର୍ଥ, ଯାହା ଏକ ଲଜ୍ଜାକର କଥା। ଯଦି ଆମେ ଏବେ ଅମୃତ ପ୍ରଧାନ, ବ୍ରହ୍ମପୁରର ନିମ୍ନ ମଧ୍ୟବିତ୍ତର ପରିବାରର, ଯାହା ପାଇଁ ଆଜି ସାରା ବିଶ୍ୱ ହାତ ଉଠେଇ ସହାୟତାର ହାତ ବଢ଼େଇ ଦେଇଛି, ସେଇ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଗ୍ରୀନ୍ କରିଡର ହେଲା ଏବଂ ତାକୁ ସ୍ୱତନ୍ତ୍ର ଇକୋ ଫିଟିଂ ବିମାନ ଭିତରେ ତାକୁ ଚେନ୍ନାଇ ମଧ୍ୟ ନିଆଗଲା ଏବଂ ସାରା ବିଶ୍ୱରୁ କ୍ରାଉଡ କଲେକ୍ସନରେ ଯେଉଁଭଳି ଭାବରେ ତାକୁ ସହାୟତାର ସୁଅ ଛୁଟୁଛି, ନିଶ୍ଚିତ ରୂପେ ଏତେ ଆଶୀର୍ବାଦ ପାଇଁ ସେ ନିଶ୍ଚିତ ରୂପେ ଅମୃତ ପ୍ରଧାନ ଆରୋଗ୍ୟ ଲାଭ କରିବେ। ଏହା ହିଁ ଆମେ ମଧ୍ୟ ଆଶା କରୁଛୁ, ସେ ଆରୋଗ୍ୟ ଲାଭ କରନ୍ତୁ।
ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ସରକାର କ'ଣ କଲେ? ଇକୋ ଟ୍ରିଟମେଣ୍ଟ ପାଇଁ ସରକାର କ'ଣ କଲେ? ସରକାର ଏହା କଲେ, ଯେତେବେଳେ ହାହାକାର ପରିସ୍ଥିତି, ସେ ସମୟରେ ସ୍କୁଲ ଭାଙ୍ଗି ଆଇଏଏସ୍ ଅଫିସର ମାନଙ୍କ ପାଇଁ ଯୋଉଠି କୋର୍ଟର ନିର୍ଦ୍ଦେଶ ରହିଛି ଯେ କାମ ବନ୍ଦ କର, ଷ୍ଟେ ଅର୍ଡର ଅଛି, ଷ୍ଟେ ଅର୍ଡରକୁ ଅମାନ୍ୟ କରି ଆଇଏଏସ୍ ଅଫିସରଙ୍କ ପାଇଁ ଟ୍ରାନଜିଟ୍ ହାଉସ୍ ନିର୍ମାଣ କରିବେ, ତାହା ପୁଣି ଜଣେ ବାଳିକା ମାନେ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟକୁ ର ଜାଗା ଉପରେ। ଆଇଏଏସ୍ ଅଫିସର ମାନେ ସେଠି ମୌଜ ମଜଲିସ କରିବେ ଟ୍ରାନଜିଟ୍ ହାଉସରେ। ସରକାରଙ୍କ ପାଖରେ ପଇସା ଅଛି, ସରକାରଙ୍କ ପାଖରେ ପଇସା ଅଛି, 450 କୋଟି ଟଙ୍କା ଖର୍ଚ୍ଚ କରି ବିଜୁ ଯୁବ ବାହିନୀ ଗଠନ କରିପାରିବେ। 35 ଲକ୍ଷ ଟଙ୍କା ନାହିଁ ଇକୋ ମେସିନଟେ ଯୋଗାଇ ଦେବା ପାଇଁ, ଯାହାର ସୁବିଧା ଅନେକ କୋଭିଡ ପେସେଣ୍ଟ ନେଇପାରିବେ, ଗୁରୁତର କୋଭିଡ ପେସେଣ୍ଟ ନେଇପାରିବେ। ଯେଉଁଥିପାଇଁ ଆମେ କହିବା ମଧ୍ୟ ଏଇ ଇକୋ ମେସିନର ଅଭାବରୁ ଅନେକ ବଡ଼ ବଡ଼, ଯଦି ଆମେ କହିବା ଢେଙ୍କାନାଳ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ମଧ୍ୟ ସ୍ୱର୍ଗାରୋହଣ କଲେ। ଆମେ କହିବା ମଧ୍ୟ ବିଜୟ ସାହୁ, ସରକାରଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ ସଂଗଠନର ଅଧ୍ୟକ୍ଷ ଥିଲେ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ବିଜୟ ସାହୁ, ସେଇ ଇକୋ ମେସିନ୍ ଯଦି ଓଡ଼ିଶାରେ ଥାନ୍ତା ତାହେଲେ ତାଙ୍କୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର କରିବାକୁ ପଡ଼ିନଥାନ୍ତା। ସରକାର ଏ ଦିଗରେ ଚିନ୍ତା କରିବା ଦୂରେ ଥାଉ, ଏ ଦିଗ ପାଇଁ ସରକାରଙ୍କ ପାଖରେ ପଇସା ନାହିଁ। ସରକାର ଚିନ୍ତା କରୁନାହାନ୍ତି ଯେ ଲୋୟର ମିଡିଲ କ୍ଲାସ କିଭଳି ଜୀବିକା ଯେତେବେଳେ ଚାଲିଯାଇଛି, ସେମାନଙ୍କ ପେଟର ଭୂଗୋଳ, ସେମାନଙ୍କର ଭୋକର ଭୂଗୋଳ ଆଜି କି ଅବସ୍ଥାରେ ଥିବ। ସରକାର କେବଳ କୋଭିଡ ବଢ଼େଇବା ଦିଗରେ ଚିନ୍ତା କରୁଛନ୍ତି, କିଭଳି ଭାବରେ ବଜାର 7ଟାରୁ 11ଟା ବଜାର ହବ, ଲୋକଙ୍କ ଗହଳି ହେବ, ଲୋକ ମୋଟର ସାଇକେଲ କଥା କୁହନ୍ତୁ, ସ୍କୁଟର କଥା କୁହନ୍ତୁ, ଅଟୋ ରିକ୍ସା କଥା କୁହନ୍ତୁ, କାର କଥା କୁହନ୍ତୁ, ବଜାରକୁ ଆସିବେ, ପୋଲିସ ଲଗେଇ ତାଙ୍କୁ ଜୁଲୁମ କରିବେ। କାହା ନାକରୁ ମାସ୍କ ଖସି ଯାଇଛି, କିଏ ମାସ୍କ ଜାଗାରେ, ଯୋଉ ଝିଅଟି ଗୋଟେ କାଲି ଦେଖିବାକୁ ମିଳିଲା ସୋସିଆଲ ମିଡିୟମରେ, ଝିଅଟି ମାସ୍କ ପରିବର୍ତ୍ତେ ସେ ଯୋଉ ଟୋଲ ଲଗାଉଛନ୍ତି ଆଜିକାଲି, ଓଢ଼ଣୀ ବା ମୁହଁରେ ନାକରେ ପୁରା ଢାଙ୍କୁଡ଼ି କରି ବାନ୍ଧିଛି, 4-5 ପରସ୍ତ କରି ବାନ୍ଧିଛି, ହେଲମେଟ ବି ପିନ୍ଧିଛି। ତାକୁ ଜଣେ ସବ୍ ଇନ୍ସପେକ୍ଟର ପୋଲିସ ତାଠାରୁ ଜୁଲୁମ କରି ପଇସା ନେଲେ, କାହିଁକି ତୁ ମାସ୍କ ପିନ୍ଧି ନାହୁଁ। ମାସ୍କଟି ବୋଧ ହୁଏ ଜାଣିନାହାନ୍ତି ସେ କପଡ଼ାରେ ବି ତିଆରି, ସେ ନାକ ମୁହଁ ସବୁ ଘୋଡ଼େଇଛି, ତଥାପି ପୋଲିସ ଠାରୁ ଜୁଲୁମ କରି ପଇସା ନେଲା। ପୋଲିସ କେବଳ ଜୁଲୁମ କରିବା ପାଇଁ, ସରକାର ଗୋଟେ ପଟେ ବଜାର ଖୋଲି ଦେଇଛନ୍ତି, ଅନ୍ୟ ପଟେ ପୋଲିସ କି ଲଗେଇ ଦେଇଛନ୍ତି, ତୁ ଜୁଲୁମ କରି ପଇସା ଆଦାୟ କର। ସରକାର ଚାହୁଁନାହାନ୍ତି ଯେ କୋଭିଡ ସଂକ୍ରମଣ କମୁ, ସରକାର ଚାହୁଁଛନ୍ତି କୋଭିଡ ସଂକ୍ରମଣ କିଭଳି ଭାବରେ ବଢୁ, ଆମେ ଲୁଟିବୁ। ଯେଉଁଭଳି ଭାବରେ ମାସ୍କ ଦୁର୍ନୀତି କଥା କୁହନ୍ତୁ, ପିପି ଦୁର୍ନୀତି କଥା କୁହନ୍ତୁ, ଯେଉଁଭଳି ଭାବରେ ଏ ସଂକ୍ରମଣ ସମୟରେ ଲୋକଙ୍କର ପେଟର ଭୂଗୋଳ ଯେତେବେଳେ ହାହାକାର ପରିସ୍ଥିତି, ସେ ସମୟରେ ସରକାର ଲୁଟିବା ପାଇଁ କୋଉଠି ନା କୋଉଠି କଳ ବଳ କୌଶଳ ଲଗେଇ ଦେଇଛନ୍ତି। ଯେଉଁଠି ମଦ ଦୋକାନ ଖୋଲି ଯାଉଛି, ଅଥଚ ଗୋଟେ ପରିବାର ଚଳେଇବା ପାଇଁ ଗୋଟେ ଲୋକ ତାର ଚା ଦୋକାନ ଖୋଲି ପାରିବ ନାହିଁ, ତାର ପରିବାର ଚଳିବ କେମିତି? ସରକାର ତା ଉପରେ କୌଣସି ପଦକ୍ଷେପ ନେବେ ନାହିଁ। ସିଏ ଯଦି ବଜାର ଚାଲି ଯାଇଛି, ତାଠୁ ଜୁଲୁମ କରି ପଇସା ଆଦାୟ କରିବେ। ଆପଣମାନେ ଦେଖୁଥିବେ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଯେତେ PCR ଗାଡ଼ି ଅଛି, ଯେତେ ପୋଲିସ ଡ୍ୟୁଟି କରୁଛନ୍ତି, ସମସ୍ତଙ୍କ ମୁହଁରେ ଠିକଣା ଭାବରେ ମାସ୍କ ଅଛି ତ? ମୁଁ ଗୋଟେ ଭିଡ଼ିଓ ଦେଖେଇବାକୁ ଚାହିଁନି। ପୋଲିସ ସେଠି ଯେଉଁମାନେ ଦୁଇ ଚକିଆ ଗାଡ଼ି ନେଇକି ଯାଇଛନ୍ତି ମାର୍କେଟକୁ, ସେମାନଙ୍କୁ କାହିଁକି ଗାଡ଼ି ଆଣିଛ ବୋଲି ତାଙ୍କୁ ଜୁଲୁମ କରି ତାଙ୍କଠୁ ପଇସା ଆଦାୟ କରୁଛି। କିନ୍ତୁ ସେଇ ରାସ୍ତାର ମଝିରେ ପୋଲିସ ତା ନିଜ ଗାଡ଼ି ଥୋଇଛି।
ରାସ୍ତା ଉପରେ ଗାଡ଼ି ରଖି ଅନ୍ୟ ଗାଡ଼ିକି ଜୁଲୁମ କରିବାର ଅଧିକାର ତାଙ୍କୁ ଦେଲା କିଏ? ଏହା କ'ଣ କମିଶନରେଟ ପୋଲିସର ଅସଲ ମୁଖା? ନାକାବନ୍ଦୀ ନାଁରେ ଯେତେ ଗାଡ଼ି ଚେକିଂ କରାଯାଉଛି, ସେଠି ଯୋଉ ଗହଳି ହେଉଛି, ସେଠି ତ କରୋନା ହିଁ ବଣ୍ଟନ ହେଉଛି। ଏହା କ'ଣ ପୋଲିସର ଅସଲ ମୁଖା? ଯଦି ଆମେ କହିବା, ମୁଖ୍ୟ ଶାସନ ସଚିବ ସିଧାସଳଖ ଭାବରେ କହିଥିଲେ ଯେ କୌଣସି ଗାଡ଼ିକୁ ଅନୁମତି ନାହିଁ। ଆପଣମାନେ ଦେଖିବେ, ଶନିବାର ରବିବାର ସଟଡାଉନ ହେଉଛି, ସେଇ ଶନିବାର ରବିବାର ସଟଡାଉନରେ କେତେ ସଂଖ୍ୟକ ଗାଡ଼ି ଯାଉଛି। କାହିଁକି ନା ଲୋକଙ୍କୁ ବାହାନା ଦିଆଯାଇଛି, ତୁମେ ଔଷଧ ପାଇଁ ଯାଇପାରିବ, ଯଦି ବା ଅନଲାଇନରେ ଔଷଧ ମିଳୁଛି। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ବଜାର ଖୋଲି ଦିଆଯାଉଛି, 7ଟାରୁ 11ଟା ପର୍ଯ୍ୟନ୍ତ ବଜାର ଯାଇପାରିବ, ହାଟ ବସିବ, ହାଟରେ ଗହଳି ହେବ। କାହିଁକି ହାଟ ବସିବ? ହାଟର କ'ଣ ଅଲ୍ଟରନେଟ୍ ନାହିଁ? କାହିଁକି ସେ ବେପାରୀମାନେ ସାଇକେଲ କଥା କୁହନ୍ତୁ, ଗାଡ଼ି କଥା କୁହନ୍ତୁ, ଅଟୋ ରିକ୍ସା କଥା କୁହନ୍ତୁ, ଦୁଆର ଦୁଆର ବୁଲି ବିକ୍ରି କରିବାକୁ ଅନୁମତି ନ ମିଳିବ? କାହିଁକି ହାଟ ବସେଇ ଦିଆଯିବ? ଆଉ ହାଟ ବସିବ ତ ଗହଳି ନିଶ୍ଚୟ ହେବ, ଆଉ ଗହଳି ହେବ ତ କରୋନା ସେଠି ବଣ୍ଟନ କ୍ଷେତ୍ର ପାଲଟିବ। ସରକାର ଚାହୁଁଛନ୍ତି କି ଯେ କରୋନା କମିଯାଉ? ଯଦି ସରକାର ଚାହୁଁଥାନ୍ତେ, ତାହେଲେ ହାଟର ବ୍ୟବସ୍ଥାଟାକୁ ବନ୍ଦ କରିଥାନ୍ତେ। ସରକାର ଯଦି ଚାହୁଁଥାନ୍ତେ କରୋନାର ପରିମାଣ କମିଯାଉ, ତେବେ ଟୀକା କଥା କୁହନ୍ତୁ, କୋଭିଡ ଟେଷ୍ଟ କଥା କୁହନ୍ତୁ, ଘରେ ଘରେ କରାଉଥାନ୍ତେ। ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଯୋଉ କଥା କୁହାଯାଉଛି, ସରକାରଙ୍କ ପାଖରେ ଲୋକ ସଂଖ୍ୟା ପର୍ଯ୍ୟାପ୍ତ ଅଛି। ସେ ସ୍ୱାସ୍ଥ୍ୟ କର୍ମୀଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ିଙ୍କ କଥା କୁହନ୍ତୁ କି ଆଶା କର୍ମୀଙ୍କ କଥା କୁହନ୍ତୁ, ପଲ୍ସ ପୋଲିଓ ହଉ, ଫାଇଲେରିଆ ଟୀକା ବଣ୍ଟନ ହଉ, ବିଭିନ୍ନ ସମୟରେ ଘର ସର୍ଭେ ହଉ, ଯଦି ସରକାର କରିପାରୁଛନ୍ତି, ତେବେ କୋଭିଡ ଟେଷ୍ଟ କାହିଁକି କରୁନାହାନ୍ତି? ଏଇଥିପାଇଁ କରୁନାହାନ୍ତି, ଆମେ ବୁଝୁଛୁ, ବୋଧେ ଆପଣମାନେ ମଧ୍ୟ ସମର୍ଥନ କରିବେ ଯେ କରୋନା କିଭଳି ଭାବରେ ବଢୁ, କରୋନା ବଢିଲେ ତାଙ୍କୁ ଲୁଟିବା ପାଇଁ ଏକ ମାଧ୍ୟମ ମିଳିଯିବ। ଏଇଥିପାଇଁ କହୁଛୁ, ଯେତେବେଳେ ସରକାର ଖଣି କଥା କୁହନ୍ତୁ, ଖଣିରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଲୁଟ ହେଲା। ଯଦି ଆମେ ଖଣି କଥା ଛାଡ଼ିବା, ଜମି କଥା କହିବା, ଅନେକ ବଡ଼ ବଡ଼ କର୍ପୋରେଟ ଡାକ୍ତରଖାନାକୁ ଭୁବନେଶ୍ୱରରେ ଶାଗ ମାଛ ଦରରେ ଜମି ଟେକି ଦେଇଛନ୍ତି। ଏପରିକି ଟଙ୍କାଟେରେ ଏକର ଏକର ଜମି ଟଙ୍କା କରି ଦେଇଛନ୍ତି। ଏଇଥିପାଇଁ ଦେଇଛନ୍ତି, ବଡ଼ ବଡ଼ କର୍ପୋରେଟ ଡାକ୍ତରଖାନା, ସେ ଆମ୍ରି ହସ୍ପିଟାଲ ହଉ, ଆପୋଲୋ ହସ୍ପିଟାଲ ହଉ, କଳିଙ୍ଗ ହସ୍ପିଟାଲ ହଉ, ଯୋଉ ଦେଇଛନ୍ତି ଟଙ୍କା କରେ, ତାଙ୍କୁ ସର୍ତ୍ତ ଥିଲା ଯେ ଗରିବ ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବେ। ସରକାରଙ୍କ ପାଖରେ ଉତ୍ତର ଅଛି କି କେତେ ଜଣ ଏବେ ଏବେ ଯୋଉ କୋଭିଡରେ ପଡ଼ିଛନ୍ତି, କେତେ ଜଣ ଗରିବ କୋଭିଡ ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେଇଛନ୍ତି? ଏ ଉତ୍ତର ମୁଖ୍ୟମନ୍ତ୍ରୀ ଦେଇପାରିବେ କି? ଏ ଉତ୍ତର ସ୍ୱାସ୍ଥ୍ୟମନ୍ତ୍ରୀ ଦେଇପାରିବେ କି ଯେ ମାଗଣାରେ ଏତିକି ଜଣ କୋଭିଡ ପେସେଣ୍ଟକୁ, ଯାହାଙ୍କୁ ଟଙ୍କା କରି ଜମି ଦେଇଥିଲୁ ଯୋଉ କର୍ପୋରେଟ ଡାକ୍ତରଖାନାକୁ, ସେମାନେ ମାଗଣାରେ ଯୋଗାଇ ଦେଇଛନ୍ତି ସ୍ୱାସ୍ଥ୍ୟ ସେବା? ନା ଯେଉଁମାନେ ଗରିବ ଲୋକ ଚାଲି ଯାଇଛନ୍ତି, ତାଙ୍କର ଜୀବନ ବଞ୍ଚେଇବା ପାଇଁ ସେମାନଙ୍କୁ ଜୁଲୁମ କରିଛନ୍ତି ଡାକ୍ତରଖାନା, ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଛି। ମୁଁ ତ କହିବି, ଅନେକ ଡାକ୍ତରଖାନା ଯୋଉଠି ସେମାନେ ଏମଆରପି ପ୍ରାଇସ୍, ଔଷଧର ଏମଆରପି ପ୍ରାଇସ୍ ଠାରୁ ଅଧିକ ମଧ୍ୟ ଲୁଟିଛନ୍ତି। ଏମଆରପି ପ୍ରାଇସ୍ ଠାରୁ ଅଧିକ ଲୁଟିବାର କୌଣସି ଏବଂ ଅଧିକ ଲୁଟିବା ଏକ ଅପରାଧ ଜାଣି ମଧ୍ୟ ଅନେକ ଡାକ୍ତରଖାନା ଏମଆରପି ପ୍ରାଇସ୍ ଠାରୁ ଅଧିକ ଦର ପକେଇ ଗରିବ କି ନିମ୍ନ ମଧ୍ୟବିତ୍ତର ରୋଗୀଙ୍କ ଠାରୁ ଲୁଟିଛନ୍ତି। ଲୋକ ଡରୁଛନ୍ତି ଡାକ୍ତରଖାନା ଯିବାକୁ।
ଦୁଇଟା କାରଣ ପାଇଁ ଡରୁଛନ୍ତି। ଏକ ପ୍ରଥମ କାରଣ ଯେ ସେଠି ଗଲେ ଜୀବନ ଆଉ ରହିବ ନାହିଁ। ସେଠି ଯେଉଁଭଳି ଭାବରେ ବ୍ୟବସ୍ଥା ଅବ୍ୟବସ୍ଥାର ଚିତ୍ର ଆମେ ଯଦି କହିବା, ପାରାଦୀପର କୁଜଙ୍ଗର ଜଣେ ପେସେଣ୍ଟ, ଜଣେ ରୋଗୀ ଏସ୍ସିବି ମେଡିକାଲ ଆସିଛନ୍ତି ଏବଂ 15 ଦିନ ଧରି ନିଖୋଜ। ତା ପରିବାର ବର୍ତ୍ତମାନ ଅନ୍ଧାରରେ ଯେ ପ୍ରକୃତରେ ପେସେଣ୍ଟ ଗଲା କୁଆଡ଼େ। ଏସ୍ସିବି ରେଜିଷ୍ଟର କହୁଛି ଗୋଟେ କଥା, ଏସ୍ସିବିରେ ପେସେଣ୍ଟ ନାହିଁ। ପେସେଣ୍ଟ ଗଲା କୁଆଡ଼େ ତାର ହିସାବ ଏବେ ବି ନାହିଁ। ଯଦି ଭୁବନେଶ୍ୱର କଥା ଚିନ୍ତା କରିବା, ପେସେଣ୍ଟ ଯାଉଛନ୍ତି, ମରି ଯାଉଛନ୍ତି, ତାଙ୍କ ଘର ଲୋକ ବି ଖବର ପାଉନାହାନ୍ତି। ଯେଉଁଭଳି ଢଙ୍ଗରେ ସେମାନଙ୍କୁ ଦାହ କରାଯାଉଛି, ହିନ୍ଦୁ ଆଇନକୁ ଉଲ୍ଲଂଘନ କରାଯାଉଛି। ଚାରି କାନ୍ଧ ମିଳିବା ଦୂରେ ଥାଉ, ତାକୁ ଯଦି ଜଣେ ନେଇ କି ଦୁଇ ଜଣ ନେଇ ଦାହ କରିପାରୁଛନ୍ତି ସରକାରୀ ସ୍ତରରେ, ତ ତା ପରିବାର ଲୋକକୁ ଜଣେଇଲେ ତାକୁ ଚାରି କାନ୍ଧ ଦରକାର। ହିନ୍ଦୁ ଆଇନ କହୁଛି, ହିନ୍ଦୁର ବିଧି ବ୍ୟବସ୍ଥା କହୁଛି, ହିନ୍ଦୁର ସଂସ୍କାର କହୁଛି, ତାର ଅସ୍ଥି ନେଇ ସେମାନେ ଶ୍ରାଦ୍ଧ କରିବେ କି ତାକୁ ବିସର୍ଜନ କରିବେ, ସେ ଯେଉଁ ହିନ୍ଦୁ ଆକ୍ଟ ଅଛି, ହିନ୍ଦୁ ଆକ୍ଟ ଅନୁସାରେ ସରକାର ସେ ଆଇନକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଖାଲି ଭୁବନେଶ୍ୱର କଥା ନୁହଁ, ସାରା ଓଡ଼ିଶାରେ ଏହି ବ୍ୟବସ୍ଥା ଚାଲିଛି। କୋଉଠି ନା କୋଉଠି ହିନ୍ଦୁ ଆଇନକୁ ସରକାର ଦଳି ମକଚି ଚୁରମାର କରିଦେଉଛନ୍ତି। ସରକାର ଗୋଟେ ପଟେ କରୋନା ବଢ଼ଉଛନ୍ତି, ଅନ୍ୟ ପଟେ ତମ ପେଟକୁ ଲାତ ମାରୁଛନ୍ତି। ସେମାନଙ୍କର ପେଟର ଦାଉ ଏତେ ଜୋର ବଢ଼ି ଯାଇଛି ଯେ ନଅଙ୍କ ଦୁର୍ଭିକ୍ଷର କଥା ଏବେ ଆସି ପହଞ୍ଚି ଯାଇଛି। ଲୋକର ଆଉ କିଣିବାର ଶକ୍ତି ନାହିଁ, କୋଉଠୁ ଆଣିବ ସେ ପଇସା? ରୋଜଗାର ବର୍ତ୍ତମାନ ବେରୋଜଗାରୀ ହେଇଯାଇଛି। କୋଉ ସଂସ୍ଥାରେ କାମ କରୁଥିଲା କି ଦୋକାନ ବଜାର କରୁଥିଲା, ତାର ତାହା ବନ୍ଦ ହେଇଯାଇଛି। କେତେ ଦିନ କିଭଳି ଭାବରେ ତା ପରିବାରକୁ ସେ ପ୍ରତିପୋଷଣ କରିବ? ଆଉ ସରକାର ଏ ଦିଗରେ କେବେ ଚିନ୍ତା କରିବ? ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହବ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।